ନମସ୍କାର, କଥାରେ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବାଟବଣା ଗଣମାଧ୍ୟମ। ଏକ ସପ୍ତାହ ହେବ ଗଣମାଧ୍ୟମର କୌଣସି ରୂପରେଖ ଜଣାପଡ଼ୁନାହିଁ। ଗୋଟିଏ ପଛରେ ଧାଇଁଛନ୍ତି, ଯେଉଁଥିରେ କି ସେଲିବ୍ରିଟି ରହିଛନ୍ତି, ଜଣେ ହିରୋ ଏବଂ ଜଣେ ହିରୋଇନ୍ ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ। ୟାରି ଉପରେ ପର୍ଯ୍ୟବେସିତ ହୋଇଛି 7 ଦିନର ଗଣମାଧ୍ୟମର କାର୍ଯ୍ୟକ୍ରମ। ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖି ଦେଖି ଥକିଗଲେଣି। ତଥାପି ଗଣମାଧ୍ୟମ ପକ୍ଷରୁ କୁହାଯାଉଛି ଯେ ଲୋକଙ୍କ ରୁଚିକୁ ଦେଖି ଆମେ ତାଙ୍କ ପାଇଁ ଖବର ପରିବେଷଣ କରୁଛୁ। କାରଣ ଏହା ଯେଉଁ ପରିବେଷଣ ହେଉଛି, ଏଇଟା ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ହେଉଛି। ଖବର ଯେଉଁ ପ୍ରସାରଣ କରାଯାଉଛି, ତା ଭିତରେ ଲୋକମାନଙ୍କର ବିଭିନ୍ନ ମତାମତ ମଧ୍ୟ ବାହାରୁଛି। କିନ୍ତୁ ମତାମତ ତ ସିଏ ସମ୍ପୃକ୍ତ ସଂସ୍ଥାକୁ ଦେଇପାରିବେନି। ତେଣୁ ସାଧାରଣ ଗଣମାଧ୍ୟମରେ ତାହା ନୂଆ ରୂପରେ ବାହାରୁଛି ଏବଂ ତାକୁ କେତେ ତାଚ୍ଛଲ୍ୟ କରାଯାଉଛି, କେତେ କ'ଣ କରିକିରି ଲେଖାଯାଉଛି, କୁହାଯାଉଛି, କ'ଣ ହେଉଛି, ସେମାନଙ୍କ ବ୍ୟକ୍ତିଗତ ଚରିତ୍ର ସଂହାର ମଧ୍ୟ କରିବାକୁ କେତେକ ପଛଉନାହାନ୍ତି। ଏହି ଘଟଣାକୁ ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଅଧିକ ଉଜ୍ଜୀବିତ କରିବା ଦ୍ୱାରା ଏ ପ୍ରକାର ଘଟଣା ଘଟୁଛି ବୋଲି ମୋର ମତ। କାରଣ ଗୋଟିଏ ପଟେ ବାଟବଣା ହେଇଯାଇଛି, ସେପଟେ କାଶୀପୁରରେ ହଇଜା ବ୍ୟାପିଲାଣି, ଲୋକ ମଲେଣି, ସେଠି ବଡ଼ ସମସ୍ୟା ହେଲାଣି। ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ 51 ଜଣ ନକଲି ଶିକ୍ଷକ ବାହାରିଲେଣି ଏବଂ ଅନ୍ୟାନ୍ୟ ସମସ୍ୟା ଗୁଡ଼ାକ ରହିଛି। ତା ଭିତରେ ଏକୁ ଏତିକି ପ୍ରାଧାନ୍ୟ ଦିଆଯାଇଛି ଯେ ତାର ଚିନ୍ତାର ବାହାରେ ହେଇଯାଇଛି। ପ୍ରତ୍ୟେକ ଘରେ କିଛି ନା କିଛି ସମସ୍ୟା ରହିଛି। ସେ ସମସ୍ୟାକୁ ଏଇ ଗଣମାଧ୍ୟମ ଏତିକି ଭାବରେ ତୋଳି ଦେଇଛି ଯେ ତାଙ୍କର ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ଭଟ୍ଟା କିମ୍ବା ଜୁଆର ଆସିଛି, ପରେ ଅନୁସନ୍ଧାନ ହେଲେ ଜଣାପଡ଼ିବ। କିନ୍ତୁ ଯାହା ହେଲେ ମଧ୍ୟ ତାଙ୍କ ଉପରେ ଗୋଟେ ଚାପ ସବୁବେଳେ ପଡ଼ିକି ରହିଲା। ଏଇ ଯେଉଁ ଦୁଇ ଚାରୋଟି ପରିବାର ଯେଉଁମାନେ କି ୟା ଭିତରେ ସମ୍ପୃକ୍ତ ରହିଛନ୍ତି, ସେମାନେ ଯେଉଁ ଚାପ ଦ୍ୱାରା ନିଷ୍ପେଷିତ ହେଲେ, ବାଧ୍ୟ ହୋଇ ବର୍ଷିୟାନ ଅଭିନେତ୍ରୀ ବାଧ୍ୟ ହୋଇ କହିଲେ ଯେ ଆପଣମାନଙ୍କ ଦ୍ୱାରା ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏବେ ଛାଡ଼ିକିରି ଯାଆନ୍ତୁ ହାରି। ତଥାପି ମଧ୍ୟ 7 ଦିନ ପରେ ମଧ୍ୟ ଡେରା ଭାଙ୍ଗି ନାହିଁ। ଯେଉଁମାନେ ଦେଖୁଛନ୍ତି, ସେମାନେ କ'ଣ ଭାବୁଛନ୍ତି କ'ଣ ନାହିଁ, ତାହା କେବଳ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। କେତେଜଣ ସାମ୍ବାଦିକ ଏଥିରେ ମଧ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିସାରିଲେଣି, ତଥାପି ମଧ୍ୟ ହେଉନି। ଓଡ଼ିଆରେ, ଓଡ଼ିଆ ଗଣମାଧ୍ୟମରେ ଏ ପ୍ରକାର କରାଯାଉନଥିଲା। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ଆମର ପୂର୍ବରୁ ତାକୁ କୁହାଯାଉଥିଲା ଯେ କାମଳ ସାମ୍ବାଦିକତା। ଯେତେବେଳେ ବୈଦ୍ୟୁତିକ ଗଣମାଧ୍ୟମ ଆସିନଥିଲା, ସେତେବେଳେ ମୁଦ୍ରିତ ଗଣମାଧ୍ୟମରେ ତାକୁ ସେତେବେଳେ କୁହାଯାଉଥିଲା ଯେ କାମଳ ସାମ୍ବାଦିକତା। ତାହେଲେ ୟାର କ'ଣ ଗୋଟେ ନାମ ମଧ୍ୟ ହେବ। ଯେମିତି ବିଲୁଆ ଗୋଟିଏ ଭୋକିଲେ ଅନ୍ୟମାନେ ଭୋକନ୍ତି, ଇଏ ସେଇ ପ୍ରକାର ହେଇଛି। ଜଣେ ଯେତେବେଳେ ଗଲେ, ତା ପଛକୁ ଲମ୍ବା ଲାଇନ ସମସ୍ତେ ଲାଗିଗଲେ। କାହାର କିଛି ଆଉ କିଛି ନୀତି ନିୟମ କିଛି ନାହିଁ, ସମସ୍ତେ ଯାଇକିରି ସେଠୁ ସେଇ ପ୍ରକାର କଲେ। ପ୍ରକୃତରେ ଏଇଟା ସାମ୍ବାଦିକ ଚାହୁଁଛନ୍ତି ନା ସଂସ୍ଥା ଚାହୁଁଛନ୍ତି ନା ସଂସ୍ଥାର ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ରହିଛନ୍ତି ସେମାନେ ଚାହୁଁଛନ୍ତି? କେତେକ ସାମ୍ବାଦିକ ତ ଏଇ ଘଟଣାକୁ ବାଧ୍ୟବାଧକତା ବୋଲି କହିସାରିଲେଣି। ଏବେ ମଧ୍ୟ ୟା ଦ୍ୱାରା ଆହୁରି ଗୋଟେ ଘଟଣା ଘଟିଛି ଯେ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ମଧ୍ୟ ଏ ପ୍ରକାର କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମର କୌଣସି ସଚେତନତା ନାହିଁ, କିଛି ନାହିଁ। କାଲି ତାଙ୍କ ଘରେ ଏ ପ୍ରକାର ଘଟଣା ଘଟିଛି, ଆଉ ଆମ ଘରେ ମଧ୍ୟ ଏ ପ୍ରକାର ଘଟିପାରେ। ସେଇ ଯୋଗୁଁ କିଛି କାହାର ଗୋଟେ ଦୟା ମାୟା ନାହିଁ କିମ୍ବା ଲୋକଙ୍କୁ ସମ୍ମାନ ନାହିଁ। ଆମ ଓଡ଼ିଶାରେ ଏ ପ୍ରକାର ହେଉନଥିଲା, କିନ୍ତୁ ଏ ପ୍ରକାର କରାଯିବାକୁ ବାଧ୍ୟ ହେଉଛି। ଯେଉଁ ପ୍ରକାର ଭାବରେ ଗଣମାଧ୍ୟମ ଅଧିକା ବ୍ୟାପକ ହେଉଛି, ତେଣୁକରି ଲୋକଙ୍କ ପାଖରେ ଏହି ପ୍ରକାର ଚାପ ସୃଷ୍ଟି କରାଯାଉଛି। ଯେଉଁ ପ୍ରକାର ଭାବରେ ବୈଦ୍ୟୁତିକ ଗଣମାଧ୍ୟମ ବାଟବଣା ହେଉଛନ୍ତି, ଏହା ଭବିଷ୍ୟତ ପାଇଁ ବହୁତ ଖରାପ। କାହିଁକି ନା କୌଣସି ଦିଗ ଦିଶା ନଥାଇ, କୌଣସି ନୀତି ନିର୍ଦ୍ଧାରଣ ନକରି ଜଣକ ପଛକୁ ଅନ୍ୟ ଜଣେ ଲାଗିଯିବା, ଏହା ଗୋଟିଏ ଭଲ ପରମ୍ପରା ନୁହେଁ, ଭଲ ଦେଖାଯାଉ ନାହିଁ ମଧ୍ୟ। ତେଣୁ ମୁଦ୍ରିତ ଗଣମାଧ୍ୟମରେ ଯେଉଁ ରହିଛି, ସେ ଏଇ ଖବରକୁ ଏତିକି ଗୁରୁତ୍ୱ ଦେଇନାହାନ୍ତି ଯେତିକି ବୈଦ୍ୟୁତିକ ଗଣମାଧ୍ୟମ ଦେଇଛନ୍ତି। ଫଳରେ ମୁଦ୍ରିତ ଗଣମାଧ୍ୟମରେ ଚର୍ଚ୍ଚା କମିଯାଇଛି, କିନ୍ତୁ ଏଇ ଯେଉଁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଯେଉଁଟା କୁହାହେଉଛି ବୈଦ୍ୟୁତିକ ଗଣମାଧ୍ୟମ, ୟା ଉପରେ ଅଧିକା ଲୋକ ଦେଖୁଛନ୍ତି। କେତେକ ଚିଡ଼ି ଚିଡ଼ିକିରି ବନ୍ଦ କରିଦେଇଛନ୍ତି ମଧ୍ୟ ଟିଭି, କିନ୍ତୁ ଆଉ କେତେକ ମନ୍ତବ୍ୟ ଦେଇଛନ୍ତି, ଆଉ କେତେକ ନାପସନ୍ଦ କରିଛନ୍ତି। ଯଦି ସମାଜର ଗଠନ ଦିଗରେ ଏ ପ୍ରକାର କରାଯାଆନ୍ତା, ଯେଉଁଠି ଅଭାବ ଅସୁବିଧା ସମସ୍ୟା ରହିଛି ତାକୁ ଯଦି ଦିନ ତମାମ ଭାବରେ ଏ ପ୍ରକାର ବିଭିନ୍ନ ବିଶ୍ଳେଷଣ କରାଯାଏ, ତାହେଲେ ଏଇଟା ସିନା ମଙ୍ଗଳମୟ ହେବ। ଏଇ ରୁଚିକର ତଥ୍ୟକୁ ଏକୁ ଦେଖି ତାକୁ ଦେଖି ଦିନ ରାତି ଜଣକ ଘର ଦୁଆର ମୁହଁରେ ପଡ଼ି ରହିବା କେତେ ଦୂର ସମୀଚୀନ? ତାପରେ ଯେଉଁ ସୁରକ୍ଷାକର୍ମୀ ଆସିଛନ୍ତି, କିଏ କହୁଛନ୍ତି ଯେ 20ଟା ଲୋକକୁ ମୁଁ ରୋକିଦେବି, କିଏ ଆଉ କ'ଣ କହୁଛନ୍ତି, କିଏ ୟା ଭିତରେ ମଝିରେ ବସିକିରି କିଏ କହୁଛନ୍ତି ଯେ ମୁଁ ଅମୁକଙ୍କର କକା, କିଏ କହୁଛନ୍ତି ଅମୁକଙ୍କର ମୁଁ ବନ୍ଧୁ ବାନ୍ଧବ। ଏ ସବୁ ଜିନିଷ ଯେଉଁ ଜାବୁଡ଼ି ଧରି ଆଣି ଭିଡ଼ି ଆଣିକିରି ସେମାନଙ୍କ ମନ୍ତବ୍ୟ ନେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା କେଉଁ ସାମ୍ବାଦିକ କ୍ଷେତ୍ରରେ ଲେଖା ହେଇଛି କିମ୍ବା କ'ଣ ହେଇଛି, ସେଇଟା ମଧ୍ୟ ଜାଣିବା ଦରକାର ସମସ୍ତେ। କାରଣ ଏଇଟା ଏତେ ଅରୁଚିକର ହେଇଗଲା, ଏଇ ଘଟଣା ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏତେ ଅରୁଚିକର ହେଇଗଲା ଯେ ତାହା କୌଣସି ପ୍ରକାର ନୀତି ନିୟମକୁ ବୁଝିଲା ନାହିଁ କି ଜାଣିଲା ନାହିଁ, ସିଧା ବାଟବଣା ହେଇଗଲା। ଏହା ସମୟକୁ ଦେଖିକିରି କରାଯିବା କଥା। ଯେଉଁମାନେ ପ୍ରମୁଖ ସ୍ଥାନରେ ଅଛନ୍ତି ସେମାନେ ମଧ୍ୟ ନିର୍ଣ୍ଣୟ ନେବା କଥା। କେବଳ ଲୋକପ୍ରିୟତା ଏବଂ ଶସ୍ତା ଲୋକପ୍ରିୟତା ପାଇଁ ଏ ପ୍ରକାର କାର୍ଯ୍ୟ ଆଦୌ ବାଞ୍ଛନୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଧନ୍ୟବାଦ, ନମସ୍କାର।